ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ବାସ୍ତୁବିଦ ଉମେଶ ମହାରଣା ବାସ୍ତୁ କଥାର ଏକ ନୂଆ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ବାସ୍ତୁ କଥା, ବାସ୍ତୁଦେବଙ୍କର ଅକୁହା କଥା, you have to learn. ସିଧାସଳଖ ଟପିକକୁ ଯିବା। ସମୟ ବିଲକୁଲ ୱେଷ୍ଟେଜ୍ କରିବା ନାହିଁ କି ଭିଡ଼ିଓକୁ ଲମ୍ବା କରିବା ନାହିଁ। ଆଉ ଚ୍ୟାଲେଞ୍ଜ ନେବା, ଯେଉଁମାନେ ବାସ୍ତୁକୁ ବିଶ୍ୱାସ କରନ୍ତି ନାହିଁ ବା ଯେଉଁମାନେ ବାସ୍ତୁ ଏଗେନଷ୍ଟରେ ଘର କରିଛନ୍ତି, ବାସ୍ତୁକୁ ଫଲୋ ନ କରି ଘର କରିଛନ୍ତି। ଚ୍ୟାଲେଞ୍ଜ ନମ୍ବର 1, ଆମେ ଦେଖିଛେ କିଛି କ୍ୟାନ୍ସର ପେସେଣ୍ଟ ବା ବଡ଼ ବଡ଼ ଡିଜିଜ୍ରେ ଯେଉଁମାନେ ଆକ୍ରାନ୍ତ ହେଇକି ରହିଛନ୍ତି। ଗୋଟିଏ କଥା ଚାଲନ୍ତୁ ଆମେ ଚିନ୍ତା କରିବା, ଏମିତି କୌଣସି ଘର ଅଛି ଯେଉଁ ଘରେ କି ଏମାନେ ଆଗରୁ ରହିଛନ୍ତି ଆଉ ସେ ଘରର ନର୍ଥ ଇଷ୍ଟ କର୍ଣ୍ଣର, ଉତ୍ତର ପୂର୍ବ କୋଣ, ଐଶାନ୍ୟ କୋଣର ବାସ୍ତୁ ଠିକ୍ ଅଛି? ଏମିତି ଅଛି କି? ଯଦି ମୋତେ ପଚାରିବେ, ମୁଁ କହିବି ନା। ଯେଉଁ ଘରେ କ୍ୟାନ୍ସର ପେସେଣ୍ଟ ଅଛନ୍ତି ବା ବଡ଼ ବଡ଼ ରୋଗୀ ଅଛନ୍ତି, 110% ମୁଁ କହିବି, ଦେଖି ଦେଖି ଆସିଛି, ସେ ଘରର ଉତ୍ତର ପୂର୍ବ କୋଣ, ଐଶାନ୍ୟ କୋଣର ବାସ୍ତୁ ହିଁ ଖରାପ କରିଛି। ସେ ଜାଗାର ସବୁଠାରୁ ବଡ଼ ଦୋଷ ହେଉଛି ଯଦି କୌଣସି ଗୃହକର୍ତ୍ତା ସେ ଦିଗରେ ଶୌଚାଳୟ ଦେଲେ, ଟଏଲେଟ୍ ଦେଲେ। କାରଣ ଐଶାନ୍ୟ କୋଣରେ ଟଏଲେଟ୍ ଠାରୁ ବଡ଼ ଶାସ୍ତି ଆଉ କିଛି ବି ନୁହେଁ। ତେଣୁ କ୍ୟାନ୍ସର ଆସିବା ବା ବଡ଼ ବଡ଼ ଡିଜିଜ୍ ଆସିବା ଏକଦମ ସହଜ ହୋଇଥାଏ। ଆଉ ଏଇ କୋଣର ବାସ୍ତୁଦୋଷ ଘରର ଯେଉଁ ସଦସ୍ୟମାନେ ରହିଲେ, ଯେଉଁମାନେ ଏଥିରେ ସଫରରେ ରହିଛନ୍ତି, ଏମାନଙ୍କର ଜୀବନ ନବ କି ନ ନବ, ଏହା ଡିସାଇଡ଼୍ ହୋଇଥାଏ ଆର ଅପୋଜିଟ୍ ଡିରେକ୍ସନ୍, ଅର୍ଥାତ୍ ସାଉଥ୍ ୱେଷ୍ଟ କର୍ଣ୍ଣର। ଯଦି ସାଉଥ୍ ୱେଷ୍ଟ କର୍ଣ୍ଣରର ବାସ୍ତୁ ଖରାପ କରି କୌଣସି ଲୋକ ନର୍ଥ ଇଷ୍ଟ କର୍ଣ୍ଣର ବା ଐଶାନ୍ୟ କୋଣର ବାସ୍ତୁକୁ ବି ଖରାପ କରନ୍ତି ବା ସେ ଦିଗରେ ଟଏଲେଟ୍ ଦିଅନ୍ତି, ବା ଆପଣ ଧରନ୍ତୁ କିଚେନ୍ ହେଉନା କାହିଁକି, ଯଦି କିଚେନ୍ଟି ଦେଇଦେଲେ ନା ସେଠି, ଇଏ ବି ସମାନ ହେଇଯିବ ଟଏଲେଟ୍ ସହିତ। କାହିଁକି କହିଲେ, ଯଦି ଦକ୍ଷିଣ ପଶ୍ଚିମ କୋଣର ବାସ୍ତୁ ଖରାପ କରି କିଏ ଏ ଦିଗରେ କିଚେନ୍ ଦେଇଥିବ। ତେଣୁ ଚିନ୍ତା କରି ଦେଖନ୍ତୁ, ଇଏ ଦିଗର ବାସ୍ତୁ ଆମ ଜୀବନଶୈଳୀ ଉପରେ କେତେ ପ୍ରଭାବ ପକାଏ। ଆଉ ଯେଉଁମାନେ ମଧ୍ୟ ବାସ୍ତୁକୁ ଫଲୋ ନକରି ଏ ଜାଗାରେ ଏଣେ ତେଣେ ଜିନିଷ ମନମୁଖୀ କରନ୍ତି, ତାକୁ ଦେଖିଲେ ମୋତେ ଦୁଃଖ ଲାଗେ। ଚ୍ୟାଲେଞ୍ଜ ନମ୍ବର 2, ପୂର୍ବ ଦିଗରେ ଥିବା ସିଡ଼ି। ଯଦିଓ ମୋ ପାଖରେ ଫୋନ୍ ଅଛି, ବହୁତ ଅଳ୍ପ ସମୟ ମୁଁ କଥା ହୁଏ, ପଏଣ୍ଟ ଟୁ ପଏଣ୍ଟ କଥା ହୁଏ। କିନ୍ତୁ ଆଗରୁ କ୍ୟାରିୟର ଆରମ୍ଭରୁ ଯେତେବେଳେ ବାସ୍ତୁବିଧି ହିସାବରେ ମୁଁ କାମଟି ଆରମ୍ଭ କରିଥିଲି, ସେତେବେଳେ ପ୍ରାୟ ଲୋକ, ସବୁ ଲୋକଙ୍କର ଫୋନ୍କୁ ମୁଁ ଆଟେଣ୍ଡ କରେ, କଥା ହୁଏ। ସମୟ ଥିଲା ସେତେବେଳକୁ, କଥା ହୁଏ ଭଲସେ। ସେ ସମୟର କଥା ମୁଁ କହୁଛି। 3ରୁ 4 ଜଣ ଲୋକ ମୋତେ ଫୋନ୍ କରିଥିଲେ, ମୋ ମନେ ଅଛି ଏକ୍ଜାକ୍ଟଲି। ସେମାନଙ୍କର ଗୋଟିଏ ସମସ୍ୟା ଥିଲା କ'ଣ ନା, ନାତି ନାତୁଣୀ ମୁହଁ ଦେଖିପାରୁନାହାନ୍ତି। ଆଉ ଏମିତି ମଧ୍ୟ ତାଙ୍କର ଘରର ଝିଅ, ତାଙ୍କର ଝିଅ ବାହା ହେଇକି ଅନ୍ୟ ଏକ ଜାଗାକୁ ଯାଇଛନ୍ତି, ସେଠି ମଧ୍ୟ ସେ ଝିଅର ପ୍ରଥମ ଇସ୍ୟୁ ପାଇଁ ସେମାନେ ଷ୍ଟ୍ରଗଲ୍ କରୁଛନ୍ତି। ଏମିତି ଫୋନ୍ ଆସିଛି ଆଗରୁ, ଯେତେବେଳେ ମୁଁ ଫୋନ୍ ଉଠାଉଥିଲି ପ୍ରଥମ ପ୍ରଥମରୁ, କ୍ୟାରିୟର ଆରମ୍ଭରୁ। ମୁଁ ସେମାନଙ୍କୁ କହିଥିଲି, ଘରର ପୂର୍ବ ଦିଗରେ ସିଡ଼ି ଦେଇଛନ୍ତି କି? ସେମାନଙ୍କର ଉତ୍ତର ଥିଲା, ହଁ ଆଜ୍ଞା। କାହିଁକି ଆଜ୍ଞା ଏମିତି ହୁଏ? ମୁଁ କ'ଣ ଭଗବାନ? ମୁଁ ଦୂରରେ ଥାଇ କହିଦେଉଛି ଏ ଜିନିଷ ହେଉଛି ବୋଲି? କାରଣ ବାସ୍ତୁ ଏଠି କଥା କହୁଛି, ଆମମାନଙ୍କୁ ଏ ଜିନିଷ ବୁଝିବାକୁ ପଡ଼ିବ। ଖାଲି ଯେ ପୂର୍ବ ଦିଗରେ ସିଡ଼ି ଦେଇଦେଲେ ଏଭଳି ପ୍ରୋବ୍ଲେମ୍ ହୁଏ ସେଇଟା ନୁହେଁ, ଅନ୍ୟାନ୍ୟ ପ୍ରୋବ୍ଲେମ୍ ମଧ୍ୟ ଆସେ ତା ସହିତ। କିନ୍ତୁ ୟାକୁ ଡିସାଇଡ଼୍ କରେ କିଏ? ଆର ଅପୋଜିଟ୍ ଡିରେକ୍ସନ୍, ପଶ୍ଚିମ ଦିଗ। ପଶ୍ଚିମ ଦିଗରେ ଗୃହକର୍ତ୍ତା କେତେ ଖରାପ କରିଛନ୍ତି, ତାକୁ ବିଚାର କରି ଏ ଘର ତାକୁ ପନିସମେଣ୍ଟ ଦିଏ। ଏଇଟା punishment one type of. Challenge number 3, ପୂର୍ବ ଦିଗକୁ ଲାଗି ଆଉ ଗୋଟେ ଦିଗ ଅଛି, ଦକ୍ଷିଣ ପୂର୍ବ କୋଣ, ଅଗ୍ନି କୋଣ। ଗୋଟେ କଥା ଆପଣ ପରୀକ୍ଷା କରନ୍ତୁ, ମୁଁ କହୁଛି ବୋଲି ନୁହେଁ, ଆଉ ସେଇମାନଙ୍କର ଆଖି ଖୋଲନ୍ତୁ ଯେଉଁମାନଙ୍କର ବାସ୍ତୁ ଉପରେ ବିଶ୍ୱାସ କମ୍ ବା ନାହିଁ, ଯେଉଁମାନେ ବାସ୍ତୁ ଏଗେନଷ୍ଟରେ ଘର କରିଛନ୍ତି, ବାସ୍ତୁଶାସ୍ତ୍ରକୁ ଅଣଦେଖା କରି ସେମାନେ ଏଣେ ତେଣେ ମନ ଇଚ୍ଛା ଘର କରିଛନ୍ତି। ଦକ୍ଷିଣ ପୂର୍ବ କୋଣ ଅଗ୍ନି କୋଣରେ କେହି ଜଣେ ଟଏଲେଟ୍ ଦେଇଛନ୍ତି ବା ଗାଧୁଆ ଘରଟି ହେଉନା କାହିଁକି, ଆଉ ପ୍ଲଟ୍ ବାସ୍ତୁରେ କିଏ ସେଠି ସେପ୍ଟିକ୍ ଟ୍ୟାଙ୍କ ଦେଇଛନ୍ତି। ଆପଣ ସେ ଲୋକକୁ ପଚାରିଲେ ତାର ଇନକମ୍ କ'ଣ?
ତାଙ୍କ ଘରର ଅନ୍ୟ ସଦସ୍ୟ ଯେଉଁମାନେ ଅଛନ୍ତି, ତାଙ୍କ ଭାଇ ହଉ, ତାଙ୍କ ପୁତୁରା ହଉ, ଯିଏ ବି ହଉନା କାହିଁକି, ତାଙ୍କ ଇନକମ୍ ବିଷୟରେ ପଚାରିଲେ ସେମାନେ କେମିତି ଷ୍ଟ୍ରଗଲ୍ କରୁଥିବେ ଇନକମ୍ ପାଇଁ। ଇନକମ୍ରେ ଷ୍ଟେବିଲିଟି ଆସିବ ନାହିଁ। ସର୍ଟକଟ୍ କହିବାକୁ ଗଲେ ଆର୍ଥିକ ରୂପରେ ସେ ଘର ବହୁତ ୱିକ୍ ହେବ। ତାମାନେ କ'ଣ ସେ ଘର ଲୋକ ରହିପାରିବେନି? ରହିବେ, କିନ୍ତୁ ସମସ୍ୟା ହେଉଛି ଏଇଆ। କେବଳ ଏଇଥିପାଇଁ ତ ବାସ୍ତୁ ନ ଦେଖି ମଧ୍ୟ ମୁଁ କହିଦେଇପାରେ ସମସ୍ୟାଟା କେଉଁଠି ଅଛି ବୋଲି, କିନ୍ତୁ ତାର ମାନେ ନୁହେଁ ଏକ୍ଜାକ୍ଟ ମୁଁ କହିପାରେ, ମୁଁ ଭଗବାନ ନୁହେଁ। କିନ୍ତୁ ଆମକୁ ବୁଝିବାକୁ ପଡ଼ିବ, ଦୋଷ ଏଇ ଜାଗାରେ ରହିବାର ଚାନ୍ସେସ୍ 95% ହେଇପାରେ। ଚ୍ୟାଲେଞ୍ଜ ନମ୍ବର 4, ଦକ୍ଷିଣ ପୂର୍ବ କୋଣକୁ ଲାଗି ଗୋଟେ ଦିଗ ଅଛି, ଦକ୍ଷିଣ ଦିଗ। ଏବେ ଚାଲନ୍ତୁ ଦକ୍ଷିଣ ଦିଗ ଉପରେ ଆମେ ଟିକେ ଗୁରୁତ୍ୱ ଦେଇ କଥା ହେବା। ଏମିତି ଗୋଟିଏ ଲୋକ ବାହାର କରନ୍ତୁ ଯାହାର ଦକ୍ଷିଣ ଦିଗରେ ମୁଖ୍ୟ ରାସ୍ତା ଅଛି ଆଉ ତାର ମୁଖ୍ୟ ପ୍ରବେଶ ଦ୍ୱାର ମେନ୍ ଡୋର୍ ଦକ୍ଷିଣ ଦିଗରେ ଅଛି, ଆଉ ସେ ଲୋକଟି ବାସ୍ତୁକୁ ଫଲୋ କରିନାହିଁ, ଏଣେ ତେଣେ ଯାହା ମାନେ ତାହା କରିଦେଇଛି। 110% ମୁଁ ଗ୍ୟାରେଣ୍ଟି ଦେଇ କହି ଦର୍ଶକ ବନ୍ଧୁ, ସେ ଘରେ ଅପମୃତ୍ୟୁ ଘଟିଥିବ ହିଁ ଘଟିଥିବ। ଆଉ ଯଦି ଘଟିନଥିବ, ଇଏ ଗ୍ୟାରେଣ୍ଟି ମୁଁ ଲେଖିକି ଦେବି, ଗୃହକର୍ତ୍ତା ଛାନିଆ ହୋଇ ଡରି ସେ ଘର ଛାଡ଼ି ବାହାରେ ରହୁଥିବେ, ବିଲକୁଲ ସେ ଘରେ ରହିପାରିବେ ନାହିଁ। କାହିଁକିନା ସେ ଘର ହିଁ ସେ ଲୋକ ଉପରେ ଏଇଭଳି ପ୍ରଭାବ ପକାଇବ। ତେଣୁ ବାସ୍ତୁ ଖରାପ କରି ଦକ୍ଷିଣମୁଖୀ ଘରେ କେହି ବି ରହିପାରିବେନି, ଗ୍ୟାରେଣ୍ଟି। ନମ୍ବର 5 ଚ୍ୟାଲେଞ୍ଜ, ତା ପାଖକୁ ଲାଗି ଆଉ ଗୋଟେ ଦିଗକୁ ଆମେ ଚାଲନ୍ତୁ ଟିକେ ଆଲୋଚନା କରିନେବା। ଛୋଟ ଛୋଟ ପଏଣ୍ଟ, ମେଜର ପଏଣ୍ଟ ଆଜି ମୁଁ କଥା ହେଉଛି, ସର୍ଟକଟ୍ରେ ମୁଁ କହିବି। ତାପରେ ହେଉଛି ଦକ୍ଷିଣ ପଶ୍ଚିମ କୋଣ, ନୈଋତ୍ୟ କୋଣ। ଏମିତି କୌଣସି ଘର ଅଛି ଆପଣ ଦେଖନ୍ତୁ, ଗୋଟିଏ ଲୋକର ଦକ୍ଷିଣ ପଟେ ମୁଖ୍ୟ ରାସ୍ତା ଅଛି କିମ୍ବା ପଶ୍ଚିମ ପଟେ ମୁଖ୍ୟ ରାସ୍ତା ଅଛି, ଆଉ ଘରର ମୁଖ୍ୟ ଦ୍ୱାରକୁ ସେ ଦକ୍ଷିଣ ପଶ୍ଚିମ କୋଣରେ ରଖିଛି, ନୈଋତ୍ୟ କୋଣରେ, ଆଉ ତା ସହିତ ସେଇ ପାଖାପାଖି ଟଏଲେଟ୍ ଦେଇଛି। ସେ ଘରର କର୍ତ୍ତା ଆଉ ତାଙ୍କ ପିଲାମାନଙ୍କ ମଧ୍ୟରେ ସମ୍ପର୍କ କଥା ପଚାରିବେ ତ କେମିତି ଭଲ ଥିବ। ଯଦି କୌଣସି ବାପ ପୁଅଙ୍କ ଭିତରେ ହାତାହାତିର ସିଚୁଏସନ୍ ଆସୁଛି, ସମ୍ପର୍କ ପୁରା ଖରାପ ହେଉଛି, ଏ କାରଣ ହେଉଛି କ'ଣ? ଦକ୍ଷିଣ ପଶ୍ଚିମ କୋଣ, ନୈଋତ୍ୟ କୋଣରେ ମୁଖ୍ୟ ଏଣ୍ଟ୍ରାନ୍ସ ଆଉ ନୈଋତ୍ୟ କୋଣରେ ଟଏଲେଟ୍, ପାଇଖାନା ଘର। ଆଉ ତାକୁ ଆହୁରି ଦୋଷ ଖରାପ କରିବ ଯଦି ତାର ଅପୋଜିଟ୍ ଡିରେକ୍ସନ୍ ନର୍ଥ ଇଷ୍ଟ କର୍ଣ୍ଣରରେ ଯଦି କୌଣସି ଲୋକ ଖରାପ କରିଥିବେ। ଖରାପ ମାନେ କ'ଣ, ମୁଁ ଟିକେ ପୂର୍ବରୁ କହିଦେଇଛି, ଏପିସୋଡ଼ ଆରମ୍ଭରୁ ଏଇ ଜିନିଷ ମୁଁ କହିଦେଇଛି। ଚ୍ୟାଲେଞ୍ଜ ନମ୍ବର 6, ପଶ୍ଚିମ ଦିଗରେ କୌଣସି ଗୃହକର୍ତ୍ତା ଅଧିକା ଜାଗା ଛାଡ଼ିଛନ୍ତି ପୂର୍ବ ଅପେକ୍ଷା, ତାଙ୍କର କ'ଣ ହେଉଥିବ କହିଲେ? ଅନ୍ନେସେସରି ଖର୍ଚ୍ଚ, କୋର୍ଟ କଚେରୀ ମାମଲା, ବିବାହ ବିଚ୍ଛେଦ, ଏ ସମସ୍ୟା ଲାଗିକି ରହିବା ଥୟ। ତାକୁ ଆହୁରି ଅଧିକା ବା ଦ୍ୱିଗୁଣିତ କରିଦେବ କ'ଣ ନା ଯଦି ପୂର୍ବ ଦିଗରେ ଆହୁରି ବାସ୍ତୁ କିଏ ଖରାପ କରିଥିବ। ଯଦି ବାସ୍ତୁ ଫଲୋ କଲା ପରେ ଗୋଟିଏ ଦିଗରେ ଛୋଟ ମୋଟ କିଛି ଭୁଲ ରହିଯାଏ, ଏହା ଫରକ ପଡ଼େ, କିନ୍ତୁ ଅଳ୍ପ ଫରକ ପଡ଼େ। ଚ୍ୟାଲେଞ୍ଜ ନମ୍ବର 7, ଉତ୍ତର ପଶ୍ଚିମ କୋଣ ବା ବାୟୁ କୋଣ। ବାୟୁ କୋଣରେ କୌଣସି ଲୋକ ବାସ୍ତୁ ଖରାପ କରିଛନ୍ତି। ଖରାପ ମାନେ କ'ଣ ହୋଇପାରେ? ସେଠି ସବୁଠୁ ବଡ଼ ଖରାପ ମୁଁ ଆଗରୁ କହିଛି, ସିଡ଼ି ଘର। ଯେଉଁ ସିଡ଼ି ଘରକୁ ଗୃହର କର୍ତ୍ତା ଆଣ୍ଟି କ୍ଲକ୍ ୱାଇଜ୍ ନ କରି କ୍ଲକ୍ ୱାଇଜ୍ କରିଛନ୍ତି, ତା ଓଜନ ହେଇଗଲା। ଏହା ସିଧାସଳଖ ପିଲାଙ୍କ କ୍ୟାରିୟର ଉପରେ ପ୍ରଭାବ ପକାଏ। ପିଲାଙ୍କର ଏଜୁକେସନ୍, ସର୍ଭିସ୍, ମ୍ୟାରେଜ୍ ଏ ସବୁ ଉପରେ ପ୍ରଭାବ ପକାଏ। ଆଉ ସବୁଠୁ ବଡ଼ ଖରାପ ପଡ଼େ ଯେଉଁ ଜିନିଷଟି, ଆଗକୁ ଯାଇ ପିଲାମାନେ ଗୋଟେ ନିଶାଗ୍ରସ୍ତ ଜୀବନଟିଏ ବିତେଇବେ ଯଦି ବାୟୁ କୋଣରେ କୌଣସି ଗୃହକର୍ତ୍ତା ବାସ୍ତୁ ଭୁଲ କରିଥାନ୍ତି। ସବୁଠୁ ବଡ଼ ଭୁଲ ହେଉଛି କ'ଣ, ଯଦି ସେ ଦିଗରେ ସିଡ଼ିକୁ ଆଣ୍ଟି କ୍ଲକ୍ ୱାଇଜ୍ ନ ଦେଇ କ୍ଲକ୍ ୱାଇଜ୍ ଦେଇଥିବେ। ଆଉ ଏ ଦୋଷକୁ ଆହୁରି ବଢ଼େଇ ଦେବ ଯଦି ସେ ଦିଗରେ କୌଣସି ଗୃହକର୍ତ୍ତା କିଚେନ୍ ଦେଲେ, ରୋଷେଇ ଘର ଦେଲେ, ଏହାର ପ୍ରଭାବଟା ଦ୍ୱିଗୁଣିତ ହେଇଯିବ, 3 ଗୁଣ ବି ବଢ଼ିପାରେ। ଏହାର ଅପୋଜିଟ୍ କର୍ଣ୍ଣର ଅଗ୍ନିକୋଣରେ ଯଦି କୌଣସି ଲୋକ ବାସ୍ତୁ ଖରାପ କରିଥିବ, ଅଗ୍ନିକୋଣର ଛୋଟିଆ ଭୁଲଟି ମଧ୍ୟ ୟାକୁ ବହୁତ ଆସିଷ୍ଟ କରେ। ସେ ଛୋଟିଆ ଭୁଲ ହେଉଛି କ'ଣ, ଯଦି କେବଳ ଟ୍ୟାପ୍ଟିଏ ବାହାର ସାଇଡ଼୍ରେ ଗୋଟେ ଖାଲି ପାଣିର ଟ୍ୟାପ୍ କିଏ ଦେଇଥିବ, ଏ ଛୋଟ ଭୁଲ ମଧ୍ୟ ବାୟୁକୋଣ ଦୋଷକୁ ଅଧିକାଂଶ ବଢ଼େଇ ଦେବ। ଇଏ ହେଉଛି ବାସ୍ତୁ। ଚାଲନ୍ତୁ ନା ଟପିକ୍ର ଲାଷ୍ଟ ଆଡ଼କୁ ଆଉ ଗୋଟେ ଚ୍ୟାଲେଞ୍ଜ ନେବା। କୌଣସି ଲୋକ ଏମିତି କହିପାରିବ କି, ସାର୍ ମୋ ଘର 20 ବର୍ଷ ହେଇଗଲା, 30 ବର୍ଷ ହେଇଗଲା, ମୋ ଘରର ଉତ୍ତର ଦିଗରେ ମୁଁ କିଚେନ୍ ଘର, ରୋଷେଇ ଘରଟିଏ ଦେଇଛି, ଆପଣ କ'ଣ କହୁଛନ୍ତି ବାସ୍ତୁ? ମୋ ପୁଅକୁ ଦେଖନ୍ତୁ, ମୋ ପୁଅ ଆମେରିକାରେ ରହୁଛି, ଆଉ ଗୋଟେ ପୁଅ ବ୍ରିଟେନ ରହୁଛି, ଗୋଟେ ଫ୍ରାନ୍ସରେ ରହୁଛି, ସମସ୍ତେ ଆରବପତି, ସମସ୍ତେ କୋଟିପତି। କହିପାରିବେ କେହି? ବିଲକୁଲ ନୁହେଁ ଆଜ୍ଞା। କାହିଁକିନା ଇଏ ହେଉଛି ଜଳତତ୍ତ୍ୱର ଦିଗ। ଜଳ ଜାଗାରେ ଯଦି ଅଗ୍ନି, ରୋଷେଇ ମିନ୍ସ ଅଗ୍ନି, ଯଦି ଅଗ୍ନିକୁ ଆପଣ ସ୍ଥାପନ କଲେ ହେଲା କ'ଣ? ବାସ୍ତୁ ଖରାପ ହେଲା। ସେ ଘରର ପିଲାମାନେ ହାଇଲି ଏଜୁକେଟେଡ଼ ହେଲେ ମଧ୍ୟ ଆଶା ଅନୁସାରେ ସେମାନେ ସର୍ଭିସ୍ ପାଆନ୍ତି ନାହିଁ ବା ନିଜର ଦକ୍ଷତା ଅନୁସାରେ ସେମାନେ ବିଜନେସ୍ କରିପାରନ୍ତି ନାହିଁ। ଏଇଟା ହେଉଛି ଟ୍ରୁଥ୍, ଆମକୁ ମାନିବାକୁ ହିଁ ପଡ଼ିବ। ଆଉ ଏ ଦିଗକୁ ଆସିଷ୍ଟ କର ମଧ୍ୟ ଏହାର ଅପୋଜିଟ୍ ଡିରେକ୍ସନ୍, ଯେମିତି ଦକ୍ଷିଣ ଦିଗ। ଯଦି ଦକ୍ଷିଣ ଦିଗରେ କୌଣସି ଗୃହକର୍ତ୍ତା ଅଧିକାଂଶ ଜାଗା ଛାଡ଼ିକି ଉତ୍ତରରେ ଭୁଲ କରିଥିବେ, ଏ ଦୋଷଟା ଦ୍ୱିଗୁଣିତ ହୋଇଯିବ, ଦରକାର ପଡ଼ିଲେ 3 ଗୁଣ ମଧ୍ୟ ହେଇପାରେ। ଇଏ ହେଉଛି ବାସ୍ତୁ। ବାସ୍ତୁ କଥା କୁହେ, କେବଳ ବୁଝିବା ପାଇଁ ଲୋକଟିଏ ଦରକାର। ଆପଣମାନେ ବୁଝିପାରୁଛନ୍ତି ତ?